ହେଲା। ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ନୁଆପଡ଼ା ଉପନିର୍ବାଚନ ଉପରେ ମୁଁ କିଛି ଆଲୋଚନା କରିବା ପାଇଁ ଆପଣମାନଙ୍କ ସହିତ ଚାହୁଁଛି। ପ୍ରଥମରୁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସଭାପତି, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନୂଆପଡ଼ା ଉପନିର୍ବାଚନରେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେଇଠି ଠିଆ କଲେ ଏବଂ ମୋ ପଛରେ ଦୃଢ଼ ଭାବରେ ଠିଆ ହେଇ ମୋତେ ସପୋର୍ଟ କଲେ, ମୋତେ ସମର୍ଥନ କଲେ ଏବଂ ମୋ ପାଇଁ, ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ସେ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାରରେ ଯାଇଥିଲେ, ଲୋକଙ୍କ ସହିତ ଦେଖା ହେଇଥିଲେ ଏବଂ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ମୋ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ କୋଟି କୋଟି ପ୍ରଣାମ ଜଣାଉଛି ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ନୂଆପଡ଼ାରେ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ମୁଁ ପ୍ରତ୍ୟେକ ଗଳି ବୁଲିଛି, ପ୍ରତ୍ୟେକ ଗାଁ ଯାଇଛି, ପ୍ରତ୍ୟେକ ସହରାଞ୍ଚଳ ଯାଇଛି, 63ଟା ଜିପି ଏବଂ ସମସ୍ତ ୱାର୍ଡ଼ ଏନ୍ଏସିର ମୁଁ ବୁଲିଛି ଏବଂ ସେଇଠି ଲୋକମାନଙ୍କ, ମାଆମାନଙ୍କ, ଗୁରୁଜନମାନଙ୍କର ସମସ୍ତଙ୍କର ଯେଉଁ ଭଲ ପାଇବା ପାଇଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ତାଙ୍କର ଶ୍ରଦ୍ଧା ଦେଖିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖିଛି, ମୁଁ ସେଇ ଆବାଳ ବୃଦ୍ଧ ବନିତା ନୂଆପଡ଼ା ବାସିନ୍ଦାଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋତେ ଏତେ ସମର୍ଥନ କଲେ, ମୋତେ ଭଲ ପାଇବା ଦେଲେ ଏବଂ ମୋ ଦଳ ବିଜୁ ଜନତା ଦଳ ପାଇଁ ମୋତେ ସମର୍ଥନ ଜଣାଇ ମୋ ପଛରେ ଠିଆ ହେଲେ ନୂଆପଡ଼ାବାସୀ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି ଯେ ଶେଷ ପର୍ଯ୍ୟନ୍ତ ମୋ ସହିତ ସେମାନେ ଖମ୍ବ ଭଳି ଠିଆ ହେଇକି ମୋତେ ସମର୍ଥନ ଜଣାଇଛନ୍ତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଶଙ୍ଖ ଚିହ୍ନକୁ ସମର୍ଥନ ଜଣାଇଛନ୍ତି। ଏବଂ ଆଜି ନୂଆପଡ଼ାବାସୀ ନିର୍ବାଚନ ସରିଲା ପରେ, ବିଜୁ ଜନତା ଦଳ ଭୋଟ ହାରିଲା ପରେ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ ମୋ ପାଖକୁ ଆସି ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ସମର୍ଥନ ଜଣାଇଛନ୍ତି, ମୋ ସହିତ ରହିଛନ୍ତି, ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଯେଉଁ ଭୋଟ ମେସିନ୍ରେ ଆସିଛି ସେଇ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି, କାରଣ ମୁଁ ଯେଉଁ ସମର୍ଥନ ପାଇଥିଲି, ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇନାହିଁ ଏବଂ ଏଇ ଭୋଟ ଯେଉଁ ମେସିନ୍ରେ ପ୍ରତିଫଳିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ପ୍ରାକୃତିକ ଉପାୟରେ ନିର୍ବାଚନର ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ୍ କମିଶନକୁ ଏବଂ ସେଇଠି ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ତାଙ୍କୁ ମୁଁ ପ୍ରତିବାଦ କରୁଛି ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି। କାରଣ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ମୁଁ ଅନେକ ବୁଥକୁ ଯାଇଛି, ଆପଣମାନେ ଦେଖେଇଛନ୍ତି ବି, ମୁଁ ସେଇଠି ବୁଥ୍ ରିଗିଂକୁ ବିରୋଧ କରିଛି। କେଉଁଠି ଜବରଦସ୍ତି ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାହେଉଥିଲା, କେଉଁଠି ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା, ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡ଼ର ଗୋଟେ ବୁଥରେ ଗୋଟେ ଭଉଣୀ ମୋତେ କହିଲେ ଯେ ମ୍ୟାଡ଼ାମ୍, ଏଇମାନେ ସବୁ ଆସିକି ଆମକୁ ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, ଆମେ ଶଙ୍ଖର ଲୋକ। ଏଇଭଳିଆ ବାତାବରଣ ମୁଁ ପ୍ରାୟ 60ଟା ବୁଥ୍ ଯାଇଛି, ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା। କିନ୍ତୁ ଲୋକ ଉତ୍ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିବାର ମୁଁ ଦେଖିଛି, କିନ୍ତୁ ତାଙ୍କୁ ସେଇ ବୁଥମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ୍ରେ ପ୍ରତିଫଳନ ହେଇଛି। ଏବଂ ଆପଣମାନେ ଦେଖନ୍ତୁ ଯେ ଯେତେବେଳେ ନିର୍ବାଚନ କମିଶନ ଭୋଟର ପରସେଣ୍ଟେଜ କେତେବେଳେ ସରେ, 5ଟାରେ ଭୋଟ ସରେ, 5ଟାରେ।